କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି କ୍ଷେତ୍ରରେ ଥିବା ଟାଟା ଷ୍ଟିଲ୍ ମାଇନିଂ ଲିମିଟେଡର ଗନ୍ଧଲପଡ଼ା ଲୌହ ଖଣିର ପରିବେଶ ମଞ୍ଜୁରୀ ନିମନ୍ତେ ଜନଶୁଣାଣି ବୁଧବାର ଗନ୍ଧଲପଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଞ୍ଚଳରେ ଥିବା ଗନ୍ଧଲପଡ଼ା, ଗୁଆଲି ଏବଂ ବରପଦା ଗ୍ରାମରେ ସମୁଦାୟ 241.10 ହେକ୍ଟର ପରିମିତ ଅଞ୍ଚଳରେ ଅବସ୍ଥିତ ଗନ୍ଧଲପଡ଼ା ଲୌହପଥର ଖଣିର ବାର୍ଷିକ ଉତ୍ପାଦନ 10 ନିୟୁତ ଟନ୍ ଅର୍ଥାତ୍ ଆରଓଏମ୍ ସହିତ ସମୁଦାୟ ବାର୍ଷିକ 18 ନିୟୁତ ଟନ୍ ଉତ୍ତୋଳନ କରିବା ନିମନ୍ତେ ପ୍ରସ୍ତାବ ରହିଛି। ଏହି ସଭାକୁ ଶ୍ରୀ ଘାସିରାମ ମୁର୍ମୁ, ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ସହର ଉନ୍ନୟନ ସଂସ୍ଥା, କେନ୍ଦୁଝର ସଭାପତିତ୍ୱ କରିଥିଲେ ଏବଂ ଶ୍ରୀ ପ୍ରଶାନ୍ତ କର, ଆଞ୍ଚଳିକ ଅଧିକାରୀ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପରିଚାଳନା କରିଥିଲେ। ସର୍ବମୋଟ 130 ଜଣ ସ୍ଥାନୀୟ ଅଞ୍ଚଳବାସୀ ନିଜ ନିଜର ମତବ୍ୟକ୍ତ କରି ଅଞ୍ଚଳର ଉନ୍ନତି ସହ ସମସ୍ୟା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ତିନି ଜଣ ଲିଖିତ ଦାବି ଜଣାଇଥିଲେ। ପ୍ରଭାବିତ ଅଞ୍ଚଳର ସ୍ଥାନୀୟଙ୍କୁ ନିଯୁକ୍ତି, ସ୍ୱାସ୍ଥ୍ୟସେବା, ପାରିପାର୍ଶ୍ୱିକ ଉନ୍ନତି, ପାନୀୟ ଜଳର ସୁବ୍ୟବସ୍ଥା, ବିଦ୍ୟୁତ୍କରଣ ଆଦି ଦାବି କରି ଏହି ପ୍ରସ୍ତାବକୁ ସେମାନେ ସମର୍ଥନ ଜଣାଇଥିଲେ। ସଭା ଶେଷରେ ଟାଟା ଷ୍ଟିଲ୍ ଲିମିଟେଡ୍ ପକ୍ଷରୁ ଅତୁଲ ଭଟନାଗର, ମହାପ୍ରବନ୍ଧକ ଅର୍ଥାତ୍ ଓଏମ୍କ୍ୟୁ ନିଜ ବକ୍ତବ୍ୟରେ ଲୋକମାନଙ୍କ ଦାବି ସମ୍ପର୍କରେ ପ୍ରତିକ୍ରିୟା ରଖିଥିଲେ।
କାମ ସହିତ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଇ ଆମ ଅଞ୍ଚଳରେ ଗୋଟିଏ ଇଂଲିଶ ମିଡ଼ିୟମ ସ୍କୁଲ ଖୋଲିବା ପାଇଁ ବ୍ୟବସ୍ଥା କରିବେ ଏବଂ ମେଡ଼ିକାଲ ଫ୍ୟାସିଲିଟି ଯେମିତି ସବୁବେଳେ ରହୁଥିବ 24 ଆୱାର, ସେଥିପ୍ରତି ଧ୍ୟାନ ଦେବେ। ତା ସହିତ ଯେହେତୁ ଖଣି ଖୋଲୁଛି, ତେଣୁକରି ଆପଣମାନେ ପରିବେଶ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ କରିବେ। ବାକି ଆମ ଲୋକଙ୍କର, ଆମ ଜନସାଧାରଣଙ୍କର ଯାହା ଇଚ୍ଛା ତାକୁ ପୂର୍ଣ୍ଣ କରିବା ପାଇଁକି ଆପଣମାନଙ୍କର ସହାୟତା ରହିବ। ସେଥିପାଇଁକି ମୁଁ ଧନ୍ୟବାଦ ଅର୍ପଣ କରିବା ସହିତ ଆପଣମାନଙ୍କୁ ସମର୍ଥନ ଜଣାଉଛି। Thank you.
ରହିଛି ଏ ଗୁଆଲି ପଞ୍ଚାୟତ ଏବଂ ଆମର ଲଇଡ଼ାପଦା ପଞ୍ଚାୟତ ପାଇଁ। ସେଥିପାଇଁ ମୁଁ ତାଙ୍କୁ ଏଇ ଜନଶୁଣାଣିରେ ଟାଟା ଷ୍ଟିଲ୍ ଫାଉଣ୍ଡେସନକୁ ସମର୍ଥନ କରୁଛି। ଆଉ କିଛି ପାନୀୟ ଜଳର ବ୍ୟବସ୍ଥା କିଛି ରହିଯାଇଛି, ସେଗୁଡ଼ାକୁ କିଛି ସୋଲାର ସିଷ୍ଟମ୍ କଲେ ଭଲ ହେବ ବୋଲି ମୁଁ ତାଙ୍କୁ ଅନୁରୋଧ କରୁଛି। ଏତିକିରେ ମୁଁ ପୁଣି ଥରେ ସମର୍ଥନ କରୁଛି।
ହୋ ଭାଷା ଓ ଲିପି ପାଇଁ ଟିଚର ଦେଇଛନ୍ତି। ମୁଁ ଅନୁରୋଧ କରୁଛି, ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ଆଦିବାସୀ ହୋ ସମାଜ ପାଇଁ ଦୁକୁବ ଦସ୍ତୁର ଲାଖ ଭଦ୍ରା ପୂଜା ମଣ୍ଡପ ପାଖରେ ତିଆରି କରାଯାଉ।
ମାଧ୍ୟମରେ ଆରଓଏମ୍କୁ କ୍ରସିଂ ଏବଂ ସାଇଜିଂ କରିବାର ବ୍ୟବସ୍ଥା ରହିଛି। ପିଟ୍ ଡିଜାଇନ୍ ଅନୁଯାୟୀ ଖଣିର ବେଞ୍ଚର ଉଚ୍ଚତା 10 ମିଟର ଏବଂ ପ୍ରସ୍ଥ 12 ମିଟର ରଖାଯିବ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।